योगदान मांग रहा हूं। यदि भारत को हिंदू राष्ट्र बनाना है तो आप लोग अपने माथे पर तिलक लगाना शुरू कीजिए, अपने मस्तक पर तिलक लगा।
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଭାରତ ଏମିତି ଏକ ରାଷ୍ଟ୍ର ଅଟେ, ଯେଉଁ ସ୍ଥାନରେ କି ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି ଆଉ ବିଭିନ୍ନ ଧର୍ମକୁ ଆମ ସମ୍ବିଧାନ କିପରି ସମାନତା ଦିଏ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟ ମୋର ଭାଇ ଭଉଣୀମାନେ, ଆମ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ ଆଉ ଭାରତର ସବୁ ଧର୍ମକୁ ସମାନ ଭାବରେ ଗୁରୁତ୍ୱ ଦିଆଯାଏ। ଭାରତ ତା'ର ଧର୍ମ ନିରପେକ୍ଷତା ପାଇଁ ସାରା ପୃଥିବୀରେ ନିଜର ସୁନାମ ଅର୍ଜନ କରିଛି। ଆଉ ଭାରତରେ ବିଭିନ୍ନ ଧର୍ମ ମଧ୍ୟରେ ଯେଉଁ ସଂହତି ଦେଖିବାକୁ ମିଳେ, ତାହା ପୃଥିବୀରେ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଏକ ଗୌରବର ବିଷୟ ପାଲଟିଛି। କିନ୍ତୁ ବର୍ତ୍ତମାନ ଯେବେଠାରୁ ବିଜେପି ସରକାର ଆସିଛି, ସେଇଦିନଠାରୁ ଧୀରେ ଧୀରେ କି ପ୍ରକାର ଆସ୍ତେ ଆସ୍ତେ ସମ୍ବିଧାନର ଉଲ୍ଲଙ୍ଘନ ହେବାରେ ଲାଗିଛି ଏବଂ ଯେବେଠାରୁ ବିଜେପି ସରକାର ଆସିଛି, ସେହି ସମୟଠାରୁ ଭାରତରେ ଦିନକୁ ଦିନ ଅଶାନ୍ତି ବଢ଼ିବାରେ ଲାଗିଛି। ଧର୍ମ ଧର୍ମ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି, ଜାତି ଜାତି ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି। ଏହା ଭାରତ ପାଇଁ ଏକ ଅଗୌରବର ବିଷୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଏମିତି ଏକ ଭିଡ଼ିଓ, ଯେଉଁ ସ୍ଥାନରେ ଆପଣମାନେ ଦେଖନ୍ତୁ ଯେ ସରକାରର ମୁଖ୍ୟ ଦାୟିତ୍ୱ ହେଉଛି ଦେଶର ଶିକ୍ଷା ଅବସ୍ଥା କିପରି ଭାବରେ ଚାଲିଛି, ଦେଶର ସ୍ୱାସ୍ଥ୍ୟ ଅବସ୍ଥା କିପରି ଭାବରେ ଚାଲିଛି, ଦେଶର ସାମାଜିକ ଅବସ୍ଥା କିପରି ଭାବରେ ଚାଲିଛି, କେଉଁ କ୍ଷେତ୍ରରେ ଦୁର୍ବଳତା ରହିଛି, ତାହା ସୁଧାରିବାର ହେଉଛି ସରକାରର କର୍ତ୍ତବ୍ୟ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସରକାର ତା ବଦଳରେ କ'ଣ ଚିନ୍ତା କରୁଛି, ଆପଣମାନେ ଦୟାକରି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଏକ ଜରୁରୀକାଳୀନ ବୈଠକରେ ବସିଛନ୍ତି ଏବଂ ତାଙ୍କ ସହିତ ମନ୍ତ୍ରୀମାନେ ବସିଛନ୍ତି। ଆଉ ସେ ସ୍ଥାନରେ ହିନ୍ଦୁ ରାଷ୍ଟ୍ର କିପରି ବନାଯିବ, ସେ ବିଷୟକୁ ନେଇ ବାବା ଅନିରୁଦ୍ଧାଚାର୍ଯ୍ୟ ସେ ପ୍ରକାଶ କରୁଛନ୍ତି। ଆଉ ମନ୍ତ୍ରୀମାନେ ସମସ୍ତେ ଏକ ଲୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ବସି ସେ ଭିଡ଼ିଓ ଦେଖିବାରେ ସେମାନେ ବ୍ୟସ୍ତ ଅଛନ୍ତି। ସେମାନେ ଦେଶର ଉନ୍ନତି ବିଷୟକ ଚିନ୍ତା କ'ଣ କରିବେ? ସେମାନେ ଧର୍ମ କେମିତି ସୃଷ୍ଟି ହେବ, ହିନ୍ଦୁ ଧର୍ମ କେମିତି ହେବ, ସେ ବିଷୟକୁ ନେଇ ସେମାନେ ଭିଡ଼ିଓ ଦେଖିବାରେ ବ୍ୟସ୍ତ ଅଛନ୍ତି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
योगदान मांग रहा हूं। यदि भारत को हिंदू राष्ट्र बनाना है तो आप लोग अपने माथे पर तिलक लगाना शुरू कीजिए, अपने मस्तक पर तिलक लगाना स्टार्ट कीजिए और हफ्ता में एक दिन, सप्ताह में एक दिन, संडे के संडे धोती कुर्ता पहन करके बाजार में निकला करो शॉपिंग करने के लिए। मेरे नौजवान दोस्तों, जब मुसलमान भाई टोपी पहनते हैं और उन्हें टोपी पहनने में शर्म नहीं आती, तो आपको धोती कुर्ता पहनकर माथे पर तिलक लगाने में शर्म क्यों आएगी? और आप तिलक नहीं लगाओगे, आप धोती कुर्ता नहीं पहनोगे, तो क्या पाकिस्तानी आएंगे तिलक लगाने के लिए? इसलिए आपको हिंदू राष्ट्र यदि बनाना है तो शुरुआत आपको अपने घर से, अपने आप से करना पड़ेगी। अपने आप को बदलना पड़ेगा, अपने विचारों को, अपनी सोच को बदलना पड़ेगा। नमस्ते, हाय हेलो नहीं, आपस में मिलो।
ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ଯେଉଁ ସ୍ଥାନରେ ସେମାନେ ଜରୁରୀକାଳୀନ ବୈଠକରେ ବସନ୍ତି, ସେ ସ୍ଥାନରେ ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନେ ବସିଛନ୍ତି। ସେ ସ୍ଥାନରେ ଅମିତ ଶାହ ମଧ୍ୟ ବସିଛନ୍ତି। ଆଉ ସେମାନେ ଦେଶର କ'ଣ ସମସ୍ୟା ଅଛି, ତାହା କ'ଣ ଆଲୋଚନା କରିବେ? ସେମାନେ ଧର୍ମ ବିଷୟରେ ଭିଡ଼ିଓ ଦେଖିବାରେ ବ୍ୟସ୍ତ ଅଛନ୍ତି ଯେ ଭାରତକୁ କିପରି ଭାବରେ ହିନ୍ଦୁ ରାଷ୍ଟ୍ର ଗଠନ କରାଯିବ।
ସେ ବିଷୟକୁ ନେଇ ସେମାନେ ଭିଡ଼ିଓ ଦେଖିବାରେ ବ୍ୟସ୍ତ ଅଛନ୍ତି। ଏହା ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ, କାରଣ ଏହି ପ୍ରକାର ସରକାରଙ୍କ ଦ୍ୱାରା ଭାରତରେ ଆର୍ଥିକ ବିକାଶ ଆଗକୁ ଯାଇପାରୁନି। ଦେଶର ବିକାଶ କ'ଣ ହେବ, ବରଂ ଦେଶର କ୍ଷତି ହେବାରେ ଲାଗିଛି। ଦେଶ ଧୀରେ ଧୀରେ ପଛକୁ ଅନଗ୍ରସର ହେଉଛି, ଯଦ୍ୱାରା ଦେଶରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଦରଦାମ ବୃଦ୍ଧି ପାଉଛି, ଆର୍ଥିକ ଉନ୍ନତି ଦେଖିବାକୁ ମିଳୁନାହିଁ। ଏହା ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ, କାରଣ ଆମ ସମ୍ବିଧାନ କେବେ ମଧ୍ୟ କେଉଁ ଧର୍ମକୁ ଘୃଣା କରେ ନାହିଁ। ସମ୍ବିଧାନ ସବୁ ଧର୍ମକୁ ସମାନତା ପ୍ରଦାନ କରେ। ଭାରତ ମାଟିରେ ସବୁ ଧର୍ମ ବସବାସ କରି ଆସୁଛନ୍ତି, ଆଉ ଭାରତ ମାଟି କୌଣସି ଧର୍ମକୁ ମଧ୍ୟ ସେ ଘୃଣା କରେ ନାହିଁ, ସବୁ ଧର୍ମକୁ ସେ ସମାନତା ପ୍ରଦାନ କରେ। କିନ୍ତୁ ବର୍ତ୍ତମାନ ଏମିତି କେତେକ ରାଜନୀତି ଦଳ ବାହାରିଛନ୍ତି, ଯେଉଁମାନେ କି ସମ୍ବିଧାନର ଉଲ୍ଲଂଘନ କରୁଛନ୍ତି, ଭାରତ ମାଟିର ସମାନତାକୁ ସେମାନେ ଉଲ୍ଲଂଘନ କରୁଛନ୍ତି, ଆମ ସମ୍ବିଧାନକୁ ଅବମାନନା କରୁଛନ୍ତି। ଏହା ବହୁତ ଦୁଃଖଦାୟକ ବିଷୟ ଅଟେ। ମୋଦି କ'ଣ ହିନ୍ଦୁ ରାଷ୍ଟ୍ର ଗଠନ କରିପାରିବ ନା ବାବା ଅନିରୁଦ୍ଧାଚାର୍ଯ୍ୟ ହିନ୍ଦୁ ରାଷ୍ଟ୍ର ଗଠନ କରିପାରିବେ? ଏହା କେବେ ବି ସମ୍ଭବ ନୁହଁ ମୋର ପ୍ରିୟ ଭାଇ ଭଉଣୀମାନେ। ମୋଦି ନୁହଁ, ମୋଦି ପରି ଆଉ ଏମିତି 10 ଗୋଟି ପ୍ରଧାନମନ୍ତ୍ରୀ ଆସିଲେ ମଧ୍ୟ ଭାରତକୁ ହିନ୍ଦୁ ରାଷ୍ଟ୍ର ଗଠନ କରିପାରିବେ ନାହିଁ। କି ବାବା ଅନିରୁଦ୍ଧାଚାର୍ଯ୍ୟ କ'ଣ, ତାଙ୍କ ପରି ଆଉ 50 ଗୋଟି ବାବା ଆସିଲେ ମଧ୍ୟ ଭାରତକୁ କେବେ ମଧ୍ୟ ହିନ୍ଦୁ ରାଷ୍ଟ୍ର କରିପାରିବେ ନାହିଁ। ଏହା କେବେ ସମ୍ଭବ ନୁହଁ। ବରଂ ଏହା ପ୍ରତି ଦୃଷ୍ଟି ଦେଲେ ଦେଶ ଧୀରେ ଧୀରେ ପଛକୁ ଚାଲିଯିବ, ବରଂ ଦେଶରେ ଅଶାନ୍ତି ସୃଷ୍ଟି ହେବ, ଧର୍ମ ଧର୍ମ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ଭାରତ ଯେମିତି ଭାରତ ଆଉ ପାକିସ୍ତାନ ଏହିପରି ଦୁଇ ଭାଗରେ ବିଭକ୍ତ ହେଲା, ଏହିପରି ଯଦି ସରକାର ପଦକ୍ଷେପ ନିଅନ୍ତି, ତାହେଲେ ଧୀରେ ଧୀରେ ଭାରତ ତିନି ଗୋଟି ଦେଶରେ ବିଭକ୍ତ ହୋଇପାରିବ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏହିପରି ଭାବରେ ତିନି ଭାଗରେ ବିଭକ୍ତ ହୋଇଯିବ, ଯଦ୍ୱାରା ଭାରତ ମାଟିର ଅସମ୍ମାନ ହେବ, ଭାରତ ମାଟିର ଅଗୌରବ ହେବ। ଏହା ବହୁତ ଦୁଃଖଦାୟକ ବିଷୟ ଅଟେ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ। ବିଜେପି ସରକାର ଯେଉଁ ସମସ୍ତ ନୀତି ଅବଲମ୍ବନ କରୁଛନ୍ତି, ଏହା ଭାରତ ସମ୍ବିଧାନର ଅବମାନନା କରୁଛନ୍ତି, ଭାରତ ମାଟିର ଅବମାନନା କରୁଛନ୍ତି। ଏହା ଦୁଃଖଦାୟକ ବିଷୟ ଅଟେ। ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ଚିନ୍ତା କରନ୍ତୁ, ଏହା ପ୍ରକୃତରେ ବାସ୍ତବିକ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରୁଛି ନା ଦେଶର ଅବନତି ପାଇଁ କାର୍ଯ୍ୟ କରୁଛି? ଏଇ ଯେଉଁ ସରକାର ଅଛନ୍ତି, ସେମାନେ ଦେଶ ପାଇଁ ଚିନ୍ତା କରୁଛନ୍ତି ନା ଦେଶରେ ଅଶାନ୍ତି କରିବା ପାଇଁ ଚିନ୍ତା କରୁଛନ୍ତି? ଆପଣମାନେ ଚିନ୍ତା କରନ୍ତୁ। ଆଉ ମୋର ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସେମାନେ ପ୍ରାର୍ଥନା କରନ୍ତୁ, ଯେମିତି ପୂର୍ବରୁ ଭାରତରେ ସବୁ ଧର୍ମକୁ ସମାନତା ଦେଇ ଆସୁଥିଲା ସମ୍ବିଧାନ, ଆଉ ସବୁ ଧର୍ମ ଯେମିତି ନିଜ ନିଜର ଧର୍ମ ପ୍ରଚାର କରିବା ପାଇଁ ସ୍ୱାଧୀନତା ସମ୍ବିଧାନ ଦେଇଛି, ତାହା ବଜାୟ ରହିବ। ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।